କୋଲକାତା ଆରଜି କର ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଆମେ କ'ଣ ଏଭଳି ଆଉ ଗୋଟିଏ ଘଟଣା ଘଟିବାକୁ ଅପେକ୍ଷା କରିବା କି, ଏମିତି କିଛି ପ୍ରଶ୍ନ କରି ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ସେପଟେ ଏହି ଘଟଣାର ପ୍ରତିବାଦରେ ଆଜି ଡାକ୍ତରମାନେ ଆନ୍ଦୋଳନ ସ୍ଥଗିତ ରଖିବା ନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପଦକ୍ଷେପ ନେଇ ସୁପ୍ରିମକୋର୍ଟଙ୍କ ପଦକ୍ଷେପକୁ ଦୃଷ୍ଟିରେ ରଖି ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
ଟାସ୍କ ଫୋର୍ସ ଗଠନ କଲେ ସୁପ୍ରିମକୋର୍ଟ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ସୁନିଶ୍ଚିତ କରାଯିବ। ଏଥିପାଇଁ ଜାତୀୟ ସ୍ତରରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ଟାସ୍କ ଫୋର୍ସରେ ଏମ୍ସର ନିର୍ଦ୍ଦେଶକଙ୍କ ସହ 9 ବରିଷ୍ଠ ଡାକ୍ତର ଥିବାବେଳେ କ୍ୟାବିନେଟ୍ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ, ନ୍ୟାସନାଲ ମେଡିକାଲ କମିଶନର ଅଧ୍ୟକ୍ଷ ପ୍ରମୁଖ ସଦସ୍ୟ ରହିଛନ୍ତି।
Commission the make this situation is very unfortunate. What is
ଏହି ଟାସ୍କ ଫୋର୍ସ ସରକାରଙ୍କୁ ଦେବ ସମାଧାନର ସୂତ୍ର, ଯେଉଁଥିରେ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା, ବୃତ୍ତିଗତ ପରିବେଶକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ ସେ ନେଇ ସ୍ଥାୟୀ ସମାଧାନ ସୂତ୍ର ବାହାର କରିବ।
What has the PWD done? Today when as far as the PO is concerned, the PO is still secure.
କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରକୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ବିଚାର କରିବା ସମୟରେ ଏହି ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ।
Any rebel movement carried out work outside the
The doctors, because they were all doctors working with
ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ବେଞ୍ଚ ଆଜି ଏହି ମାମଲାକୁ ରାଷ୍ଟ୍ରହିତ ମାମଲା ବୋଲି ଅଭିହିତ କରିବା ସହିତ ନ୍ୟାସନାଲ ଟାସ୍କ ଫୋର୍ସ 2 ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
They have constituted a national task force which will go into the issue of safety and security of the doctors. And that report will be presented to the court, first an interim report and within 2 months the final report, to ensure that doctors all over the country are protected.
Paschimbanga ସରକାର ବଙ୍ଗ ପୋଲିସ ସହିତ ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀକୁ କଡା ଭାଷାରେ ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ।
What has the PWD done? Today when as far as the PO is concerned.
ମାମଲା ରୁଜୁ କରିବା ପାଇଁ କାହିଁକି ଡେରି ହେଲା? କାହିଁକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏତଲା ଗ୍ରହଣ କରାଯାଇନଥିଲା? ପୀଡ଼ିତା ପରିବାରଙ୍କୁ କାହିଁକି ମୃତଦେହ ଦେଖିବାକୁ ଦିଆଯାଇନଥିଲା? କାହିଁକି ବାପା ମାଙ୍କୁ ବିଳମ୍ବରେ ସୂଚନା ଦିଆଗଲା? ଏଭଳି କିଛି ପ୍ରଶ୍ନ କରିଥିଲେ କୋର୍ଟ। ସେହିପରି 14 ତାରିଖ ରାତିରେ ଆରଜିକର ମେଡିକାଲ କଲେଜ ଭିତରେ ଭଙ୍ଗାରୁଜା ଘଟଣା ନେଇ କୋର୍ଟ ମଧ୍ୟ ବଙ୍ଗ ସରକାର ଓ ପୋଲିସକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି। ଏକାଥରକେ 7000 ଲୋକ କିଭଳି ପଶି ଭଙ୍ଗାରୁଜା କଲେ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ଏହି ମାମଲାରେ ଆସନ୍ତା 22 ଅଗଷ୍ଟରେ ପରବର୍ତ୍ତୀ ଶୁଣାଣି ହେବ। ତା ସୁଦ୍ଧା ପଶ୍ଚିମବଙ୍ଗ ସରକାର ରିପୋର୍ଟ ଦାଖଲ କରିବେ। ଏଥିସହିତ ସିବିଆଇକୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଗୁରୁବାର ସୁଦ୍ଧା ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
पहले तो सीबीआई से रिपोर्ट मांगा और मीनवाइल इन्होंने नेशनल टास्क फोर्स जो है बनाने का ऑर्डर किया है, जिसमें कई सारे और साथ ही साथ उसमें जो है सारे मेडिकल एसोसिएशन जितने हैं उससे उन्होंने सजेशंस मांगे कि जो है क्या बोलते हैं आप सजेशंस दें कि कैसे क्या हो सकता है, क्या नहीं हो सकता है। उस मेडिकल 10 मेंबर्स का जो है नेशनल टास्क फोर्स बनाने का ऑर्डर किया है उन्होंने और नेक्स्ट हियरिंग जो है थर्सडे के लिए रखा है।
ସେପଟେ ଦେଶର ସମସ୍ତ କେନ୍ଦ୍ରୀୟ ହସ୍ପିଟାଲରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ହେଉଛି ସେହି ନିର୍ଦ୍ଦେଶନାମାର କପି, ଯେଉଁଥିରେ ହସ୍ପିଟାଲ ପରିସରରେ ସିସିଟିଭି ଲଗାଇବା, ଚେକିଂ ବ୍ୟବସ୍ଥା କରିବା ଭଳି କିଛି ପ୍ରସ୍ତାବମାନ ରହିଛି। ଅନ୍ୟପକ୍ଷରେ କୋଲକାତା ଘଟଣା ପ୍ରତିବାଦରେ ଆନ୍ଦୋଳନ ଜାରି ରଖିଥିବା ରେସିଡେଣ୍ଟ ଡକ୍ଟର ସଂଘ ତାର ଆନ୍ଦୋଳନ ସ୍ଥଗିତ ରଖିଛି। ଏହି ଘଟଣା ପ୍ରତିବାଦରେ ଦେଶର ବିଭିନ୍ନ ଭାଗରେ ଧାରଣା ଦେଉଥିବା ଡାକ୍ତରମାନେ ଖୁବ୍ ଶୀଘ୍ର ସେମାନଙ୍କର ନିଷ୍ପତ୍ତି ଜଣାଇବେ ବୋଲି କହିଛନ୍ତି।
ଆଜି ଆମର ଜେନେରାଲ ବଡି ମିଟିଂ ହେବ, ତ ସେଥିରେ ଆମର ସମସ୍ତ ସିନିୟର, ଜୁନିୟର, ଫାକଲ୍ଟି ସମସ୍ତଙ୍କର ରାୟ ନିଆଯିବ ଯେ କ'ଣ ଆମେ ଆଗକୁ କରିବାକୁ ଯାଉଛୁ। ଯଦି ସମସ୍ତଙ୍କର ରାୟ ଯେଉଁ ପକ୍ଷରେ ହେବ, ଆମେ ସେଇ ପକ୍ଷରେ ଆମର ଡିସିସନ୍ ନେବୁ।
କୋଲକାତା ଘଟଣାରେ ନ୍ୟାୟ ଦାବି କରି ଆସନ୍ତାକାଲି ବିରୋଧ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ପୂର୍ବତନ କ୍ରିକେଟ ଖେଳାଳି ସୌରଭ ଗାଙ୍ଗୁଲି। ଅନ୍ୟପକ୍ଷରେ ଆଜି କୋଲକାତାରେ ରାସ୍ତାକୁ ଓହ୍ଲାଇଥିଲା ଏବିଭିପି। କୋଲକାତା ପୋଲିସ ଓ ଏବିଭିପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। Bureau report, News 7।